ନମସ୍କାର, ଆଜି ମୁଁ କଲରାର ନୂଆ ରେସିପି ନେଇକି ଆସିଛି। ଯେଉଁ ଲୋକମାନେ କଲରା ଖାଉନାହାନ୍ତି, ସେମାନେ ମଧ୍ୟ ଏଇ ରେସିପି ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ 3ଟି କଲରା ନେଇଯାଉଛି ଆଉ ଗୋଟେ ପିଆଜକୁ ଏମିତି ଚୋପା ଛଡ଼ିକି ଦେଇଦେଇଛି। ଏପଟେ ଗୋଟେ ଟମାଟରକୁ ଟିକେ କାଟି କରି ଦେଇଦେଉଛି ଆଉ ଗୋଟେ ରସୁଣ ଏଥିରେ ଦେଇଦେଉଛି। ତାପରେ ଏସବୁ ବୁଡ଼ିଲା ଭଳିଆ ପାଣି ଦେଇଦେଉଛି। ଲୁଣ ହାଫ୍ ଚାମଚ ଏଥିରେ ଦେଇଦେଉଛି। ଏବେ ଆକୁ କଭର୍ କରିଦେଇଛି। ଏବେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେବି, ଯେ ପର୍ଯ୍ୟନ୍ତ କଲରା, ଟମାଟର, ପିଆଜ ଆଉ ରସୁଣ ସିଝି ନ ଯାଇଛି। ତ ଆକୁ ମୁଁ 7ରୁ 8 ମିନିଟ୍ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ଇଏ ଏମିତି ସିଝିଗଲାଣି। ତାପରେ ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେବି। ତାପରେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେବି। ପୁରା ଥଣ୍ଡା ହେଇସାରିଲା ପରେ କଲରାର ଡେମ୍ଫକୁ ଏମିତି କାଟି ଦେଉଛି। ଏଠି 3ଟି କଲରା ନେଇଛି, ଆପଣ ଅଧିକ କଲରା ନେଇକି ମଧ୍ୟ ଏଇ ରେସିପି ବନେଇ ପାରିବେ। ତ ଏହାର ଦୁଇ ସାଇଡ଼୍ ଡେମ୍ଫକୁ ଏମିତି କାଟି ଦେଉଛି। କଲରାର ଡେମ୍ଫକୁ କାଟି ସାରିଲା ପରେ ଆକୁ ସରୁ ସରୁ କରିକି ଏମିତି ଚେକି ଚେକି କରିକି କାଟି ଦେଉଛି। ଯେଉଁ ଲୋକମାନେ କଲରା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ଏଇ ରେସିପିକୁ ମାଗି ମାଗି କରି ଖାଇବେ। ଆଜିର ଏଇ କଲରା ରେସିପିଟି ବହୁତ ହିଁ ଟେଷ୍ଟି ହେବ। ଆକୁ ମୁଁ ନୂଆ ଶୈଳୀରେ ଗୋଟେ କରିଛି। ତ କଲରା ତକ ଏମିତି ସବୁ କାଟି ଦେଉଛି ଚେକି ଚେକି କରିକି। ଆକୁ କାଟି ସାରିଲା ପରେ ମଝିର ମଞ୍ଜି ଗୁଡ଼ାକୁ ସବୁ ବାହାର କରିଦେଉଛି। ମୁଁ ଖାଲି ଆର ସାଇଡ଼୍ ଗୁଡ଼ା ନେବି ଆଉ ଆର ମଞ୍ଜିକୁ ଏମିତି ଛୁରୀରେ କାଢ଼ି ଦେଉଛି। ତ ସବୁଥିରେ ମୁଁ ଏମିତି ମଞ୍ଜି ଗୁଡ଼ିକ କାଢ଼ି ଦେଇକି ରଖିଦେଇଛି। ତ ଏମିତି ହିଁ ତା ମଞ୍ଜି ଗୁଡ଼ିକ ସବୁ ବାହାର କରିକି କଲରାକୁ ରଖିଦେବେ। ତ ଆକୁ ଏବେ ଗୋଟେ ଜାଗାକୁ ରଖିଦେଉଛି। ଏବେ ମୁଁ ପିଆଜ, ଟମାଟର, ରସୁଣ ଯେଉଁ ସିଝେଇକି ରଖିଥିଲି, ସିଏ ମଧ୍ୟ ଥଣ୍ଡା ହେଇଗଲାଣି। ତ ଟମାଟର ଚୋପା ଭଲ ଭାବେ ବାହାରି ଯାଉଛି। ତ ଏମିତି ହିଁ ଟମାଟର ଚୋପାକୁ ବାହାର କରିଦେଉଛି ଆଉ ଏଇ ଚୋପାକୁ ବାହାର କରିକି ଫିକି ଦେଉଛି। ଏବେ ରସୁଣ ମଧ୍ୟ ଭଲ ଭାବରେ ଛଡ଼େଇ ହେଇଯାଉଛି। ରସୁଣକୁ ସିଝେଇ ଦେଇଥିଲି ଏଥିପାଇଁ, ଯାହାଦ୍ୱାରା ଏହାର ଚୋପା ଗୁଡ଼ିକ ଭଲ ଭାବରେ ବାହାରିଯିବ। ଏବେ ମୁଁ ରସୁଣର ଚୋପା ଗୁଡ଼ିକ ସବୁ ଏମିତି ଛଡ଼େଇକି ରଖିଦେଇଛି। ତାପରେ ପିଆଜକୁ ଏମିତି କାଟି ଦେଉଛି। ପିଆଜକୁ କାଟି ଦେଉଛି, ତାପରେ ଟମାଟରକୁ କାଟି ଦେଉଛି। ଆଉ ଟିକେ ଟିକେ ଉଷୁମ ଅଛି, ଇଏ ମଧ୍ୟ ଥଣ୍ଡା ହେଇଯିବ ଆଉ ଗ୍ରାଇଣ୍ଡର ଜାର୍ରେ ପଡ଼ିଲେ ଇଏ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ସେଥିପାଇଁ ଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଟମାଟର, ପିଆଜ ଏବେ ବି ଟିକେ ଗରମ ଅଛି, ସେଥିପାଇଁ ମୁଁ ଆକୁ ଏମିତି କାଟି ଦେଇକି ଟିକେ ଥଣ୍ଡା କରିଦେଉଛି। ତ ଆକୁ କାଟି ସାରିଲା ପରେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଆଣୁଛି। ଏସବୁକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆକୁ ଫ୍ୟାନ୍ ଆଗରେ ଥଣ୍ଡା କରିବା ପାଇଁ ରଖିଦେଉଛି, କାରଣ ଇଏ ଏବେ ବି ଟିକେ ଉଷୁମ ଅଛି। ପୁରା ଥଣ୍ଡା ହେଇଗଲା ପରେ ହିଁ ୟାକୁ ମସଲା ବାଟିବି। ଏବେ ଏଥିରେ ମୁଁ 4-5ଟି କାଜୁ ବାଦାମ ଦେଇଦେଉଛି, ଅଦା ଏମିତି ଅଳ୍ପ ଦେଇଦେଉଛି, ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେବି। ତ ପିଆଜ ଟମାଟୋରୁ ପାଣି ବାହାରିଥାଏ, ସେଥିପାଇଁ ମୁଁ ଏଥିରେ ପାଣି ଦେବି ନାହିଁ। ଯଦି ଆବଶ୍ୟକ ହେବ, ତାହେଲେ 1-2 ଚାମଚ ପାଣି ଦେଇପାରିବେ। ତାପରେ ୟାକୁ ପେଷ୍ଟ କରିଦେଇଛି। ଏବେ ୟାକୁ ଗୋଟେ ଗିନାକୁ କାଢ଼ି ଆଣୁଛି। ତ ମସଲାଟି ମୋର ରେଡ଼ି ହେଇଯାଇଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ କଲରା ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେବି। ତ ଏଥିରେ 2-3 ଚାମଚ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ସିଝେଇଲା ବେଳେ କଲରା ଭିତରକୁ ଟିକେ ପାଣି ପଶିଯାଇଛି। ସେଇ ଅନୁସାରେ ଦେଖିକରି ପାଣି ଦେବେ, କାରଣ ଏଇ ବେଟରଟି ମୋତେ ଶୁଖା କରିବାର ଅଛି। ତ ଅଧା ଅଧା କରିକି କଲରାକୁ ଏମିତି ବାଟି ଦେଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଆଗରୁ ଆପଣ ଏମିତି କଲରାକୁ କେବେ ବି ବନେଇ ନଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି କଲରାକୁ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ଏବେ ଏଥିରେ ମୁଁ ବେସନ ଦେଇଦେବି। ମୁଁ ଏଥିରେ 3 ବଡ଼ ଚାମଚ ବେସନ ଦେଇଦେଉଛି। ବେସନ ଦେବା ଦ୍ୱାରା ପାଣି ଗୁଡ଼ିକ ଯେଉଁ ଟିକେ ରହିଛି, ସେସବୁ ବେସନକୁ ଆବଜର୍ଭ କରିନେବ। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଉଛି, ମାନେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଅଛି, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଅଛି। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ଏସବୁକୁ ହାତରେ ଗୋଳେଇ ଦେଉଛି। ତ ବେଟରଟି ଯଦି ପାଣିଆ ଲାଗିବ, ତାହେଲେ ଆଉ ଗୋଟେ 2 ଚାମଚ ବେସନ ଗୋଳେଇ ପାରିବେ। ମୋତେ ଏଠି କଲରାର ବେଟର ଟିକେ ପାଣିଆ ଲାଗୁଛି, ସେଥିପାଇଁ ଆଉ ଗୋଟେ ବଡ଼ ଚାମଚ ବେସନ ଏଥିରେ ଗୋଳେଇ ଦେବି। ପିତା ତ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଏଇ ରେସିପିକୁ ଥରେ ବନେଇଲା ପରେ ପିଲାମାନେ କ'ଣ, ବଡ଼ମାନେ ମଧ୍ୟ ଖାଇବା ପାଇଁ ବହୁତ ପସନ୍ଦ କରିବେ।
ତ କଲରାର ଏଇ ବେଟରଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ତ ଅଧିକ ମୁଁ ରିଫାଇନ୍ ତେଲ ଏଥିରେ ଦେଇଦେଉଛି। ତ ତେଲ ପୁରା ତାତିଗଲା ପରେ କଲରାର ବେଟରକୁ ଅଳ୍ପ ନେଇଯାଇଛି ହାତରେ ଆଉ ଆକୁ ଥାପି ଥାପି କରିକି ଏମିତି ବରା କରିଦେଉଛି। ଆକୁ ପତଳା ପତଳା ହିଁ ବରା କରୁଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏମିତି ହିଁ ବରା କରିଦେବେ। ତ ପ୍ୟାନ୍ରେ ଯେତିକି ଜାଗା ଧରିବ ସେଇ ଅନୁସାରେ ଏଇ ବରାକୁ ଏଥିରେ ଦେଇଦେଉଛି। ଏମିତି ହିଁ ଅଳ୍ପ ବେଟର ନେଇଯିବେ ଆଉ ହାତରେ ଥାପି ଥାପି କରିକି ଆକୁ ଏମିତି ବରା ଟାଇପ୍ର କରିଦେବେ। ତ ଯେତିକି ଜାଗା ଧରିଛି ସେଇ ଅନୁସାରେ ଏଇ ପ୍ୟାନ୍ରେ ବରାକୁ ଦେଇଦେଇଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିଛି ଆଉ ଦୁଇ ସାଇଡ଼୍ରେ ଏମିତି ଓଲଟେଇ ଓଲଟେଇ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେବି। ତ ଦୁଇ ସାଇଡ଼୍ରେ ଏମିତି କଲର୍ ଚେଞ୍ଜ ହେଇଗଲାଣି। ଏଇ ବରାକୁ କଲାବେଳେ ଅଧିକ ତେଲ ଦେବେ, ଯାହାଦ୍ୱାରା ବେସନ ଆଉ କଲରା ଏଇ ତେଲକୁ ଟାଣି ନେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ କଲରାର ଏଇ ବରାକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ଖାଲି ଏମିତି ମଧ୍ୟ ଖାଇପାରିବେ। ଖାଇବାକୁ କ୍ରିସ୍ପି ହେଇ ବହୁତ ହିଁ ଟେଷ୍ଟି ଲାଗିବ। ମୁଁ କିନ୍ତୁ ଏଇ ବରାକୁ ତରକାରୀ କରିବି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ତରକାରୀ ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି ଆଉ ହାଫ୍ ଚାମଚରୁ କମ୍ ଜିରା ଫୁଟେଇ ଦେଉଛି। ତାପରେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ଟମାଟର, ପିଆଜ, ରସୁଣ, ଅଦା, କାଜୁ ବାଦାମ ଯେଉଁ ବାଟିକି ରଖିଥିଲି ସେଇ ମସଲାକୁ ଏଥିରେ ଦେଇଦେଇଛି। ତାପରେ ପାଣି ମରିବା ଯାଏ ଆକୁ ଏମିତି ଟିକେ କଷି ଦେଉଛି। ଏଇ ମସଲାଟି କଷି ହେବାକୁ ବେଶୀ ଟାଇମ୍ ଲାଗିବ ନାହିଁ, କାରଣ ଆକୁ ମୁଁ ସିଝେଇ ଦେଇଥିଲି ଟମାଟର, ପିଆଜ, ରସୁଣକୁ। ଏଥିରେ ଦେବା ପାଇଁ ମୁଁ କିଛି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ରହିଛି ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଅଧା ଅଧା ଚାମଚ ନେଇଛି। ଆପଣ ତରକାରୀକୁ ଦେଖିକି ମସଲା ନେବେ। ଏସବୁକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଷି ଦେଉଛି, କାରଣ ମସଲାଟି ଟିକେ ଶୁଖା ହେଇ ଆସିଲାଣି। ସେଥିପାଇଁ ଅଳ୍ପ ପାଣି ଦେଇକି ଆକୁ ଅଳ୍ପ ସମୟ ପାଇଁ କଷିଦେବି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ମସଲାଟି କଷି ହେଇଗଲାଣି। ଆକୁ ମୁଁ ଗ୍ରେଭି କରିବି, ସେଥିପାଇଁ ଏଥିରେ ପାଣି ଦେବି। ମୁଁ ଏଥିରେ ଅଧା ଗିଲାସରୁ ଅଧିକ ଟିକେ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏସବୁକୁ ମିଶାଇ ଦେଉଛି। ତାପରେ ଆକୁ କଭର୍ କରିକି ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ଝୋଳଟି ଫୁଟି ଆସିଲାଣି। ଏବେ ଏଥିରେ କଲରାର ବରାକୁ ଦେଇଦେଉଛି। ଏଇ ତରକାରୀକୁ ମୁଁ ଟିକେ ପାଣିଆ ରଖିବି, କାରଣ ଏଇ ବରା ଗୁଡ଼ିକ ଝୋଳକୁ ଟାଣି ନେବ, କାରଣ ଏଥିରେ ବେସନ ପଡ଼ିଛି। ତାପରେ ଆକୁ କଭର୍ କରିଦେଉଛି। କଭର୍ କରିକି 2-3 ମିନିଟ୍ ପାଇଁ ବାସ୍ ଫୁଟେଇ ଦେଉଛି। ବେଶୀ ସମୟ ଆକୁ ଫୁଟେଇବେ ନାହିଁ। ବରା ପଡ଼ି ସାରିଲା ପରେ ଆକୁ ବେଶୀ ସମୟ ଫୁଟାଯାଏ ନାହିଁ, କାରଣ ବରା ଗୁଡ଼ିକ ଭାଙ୍ଗିଯିବ। ତାପରେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। କସୁରୀ ମେଥି ପତ୍ର କିଛି ଦେଇଦେଉଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତ କଲରା ବରା ତରକାରୀଟି ମୋର ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ମୁଁ ଆକୁ ଏତିକି ହିଁ ଝୋଳ ରଖିବି, କାରଣ ଇଏ ରହିଗଲା ପରେ ଆଉ ଟିକେ ଗ୍ରେଭି ହେଇଯିବ। ତ ଏମିତି ହିଁ କଲରା ବରା ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଇଏ ବିଲକୁଲ ବି ଜଣାପଡ଼ିବ ନାହିଁ କଲରାରେ ହେଇଛି ବୋଲି, ପିତା ବିଲକୁଲ ବି ରହିବ ନାହିଁ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଧନ୍ୟବାଦ।